ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଜୁନ୍ ମାସ 19 ତାରିଖ, ଶୁକ୍ରବାର। ଚାଲନ୍ତୁ, ଆଜିର ଦେଶ ବିଦେଶର କ'ଣ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଗୋଟେ ନୂଆ ଅପଡେଟ୍। ଜୁନ୍ 20ରେ ଆକାଉଣ୍ଟକୁ ଆସିବ କିସ୍ତି। ତୁରନ୍ତ କରନ୍ତୁ ଏହି କାମ, ନଚେତ୍ ଆପଣଙ୍କର 2000 ଟଙ୍କା ଆସିପାରିବ ନାହିଁ। ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଜଣେ ହିତାଧିକାରୀ, ତେବେ ସର୍ବପ୍ରଥମେ ନିଜର eKYC status ନିଶ୍ଚିତ ଭାବେ ଚେକ୍ କରିନିଅନ୍ତୁ। ସରକାରଙ୍କର ସ୍ପଷ୍ଟ କରିଦେଇଛନ୍ତି ଯେ ଯେଉଁ ଚାଷୀମାନଙ୍କର eKYC ସରିନଥିବ, ସେମାନଙ୍କର ଟଙ୍କା ଅଟକି ଯାଇପାରେ। ଆପଣ ଆପଣଙ୍କର ନିକଟସ୍ଥ CSC ଜନସେବା କେନ୍ଦ୍ରକୁ ଯାଇ କିମ୍ବା ପିଏମ୍ କିଷାନ ଅଧିକାରୀଙ୍କ ପୋର୍ଟାଲରେ ନିଜ OTP ମାଧ୍ୟମରେ ଏହାକୁ ସମ୍ପୂର୍ଣ୍ଣ କରିପାରିବେ। ତାପରେ ଯାଇକି ଆପଣ 2000 ଟଙ୍କା କିସ୍ତି ଯାଇକି 23ତମ କିସ୍ତିର। ତେବେ ପରବର୍ତ୍ତୀ ଖବର, ଯାହାକି ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ଗୋଟେ ବଡ଼ ଖବର। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲଗୁଡ଼ିକ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଏହି କ୍ରମରେ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲା ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ଆଜିଠୁ ସକାଳୁଆ ସ୍କୁଲ। ସେହିପରି ଜୁନ୍ 19 ତାରିଖରୁ ଜୁନ୍ 25 ତାରିଖ ପର୍ଯ୍ୟନ୍ତ ସ୍କୁଲ ସମୟର ଏହି ପରିବର୍ତ୍ତନ କରାଯାଇଛି। ସକାଳ 6ଟା 30 ମିନିଟ୍ରୁ ଦିନ 10ଟା 30 ମିନିଟ୍ ପର୍ଯ୍ୟନ୍ତ ସ୍କୁଲ ଚାଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଖରାକୁ ଦୃଷ୍ଟିରେ ରଖି ସମସ୍ତ ସ୍କୁଲରେ ପର୍ଯ୍ୟାପ୍ତ ପିଇବା ପାଣି ଏବଂ ORS ବ୍ୟବସ୍ଥା ମହଜୁଦ ରଖିବାକୁ ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି, ଯେପରିକି ଛାତ୍ରଛାତ୍ରୀମାନେ ଅଂଶୁଘାତର ଶିକାର ନ ହେବା ପାଇଁ। ଠିକ୍ ସେହିପରି ପୁରୀରେ ବଢ଼ିଲା ସ୍କୁଲ ଛୁଟି। ସେପଟେ ପୁରୀ ଜିଲ୍ଲାରେ ପ୍ରବଳ ଖରା ଓ ଗୁଳୁଗୁଳି ଯୋଗୁଁ ସ୍କୁଲ ଛୁଟି ଅବଧିକୁ ବୃଦ୍ଧି କରାଯାଇଛି। ଶିଶୁ ବାଟିକାକୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ପାଇଁ ଏହି ଛୁଟି ବଳବତ୍ତର ରହିବ। ପ୍ରଶାସନର ସୂଚନା ଅନୁଯାୟୀ ଆସନ୍ତା 22 ତାରିଖ ସ୍କୁଲ ଖୋଲିବା ନେଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। କଳଙ୍କି ଛୁରୀ ବ୍ୟବହାର କରୁଥିଲେ ସାବଧାନ, ଏଫ୍ଏସ୍ଆଇର ବଡ଼ ଖୁଲାସ। ରୋଷେଇରେ ବ୍ୟବହାର ହେଉଛି କି କଳଙ୍କି ଛୁରୀ? ସେଥିପାଇଁ ଏଫ୍ଏସ୍ଆଇର ବଡ଼ ଘୋଷଣା କରିଛନ୍ତି। ତ ଯାହାକି ଜାରି ହେଲା କଡ଼ା ନିର୍ଦ୍ଦେଶାବଳୀ। ଏହି ଗମ୍ଭୀର ଅବହେଳାକୁ ଦୃଷ୍ଟିରେ ରଖି ଏଫ୍ଏସ୍ଆଇ ଗତ 15 ଜୁନ୍ 2026ରେ ଦେଶର ସମସ୍ତ ଖାଦ୍ୟ ବ୍ୟବସାୟୀଙ୍କ ପାଇଁ ଏକ କଡ଼ା ଆଡଭାଇଜାରୀ ଜାରି କରିଛନ୍ତି। ବିଭାଗ ସ୍ପଷ୍ଟ କରିଛନ୍ତି ଯେ ଲୋକଙ୍କ ସ୍ୱାସ୍ଥ୍ୟ ସହ କୌଣସି ପ୍ରକାର ଖେଳ ଜବରଦସ୍ତ କରାଯିବ ନାହିଁ। ତ ଯାହାକି ଏହି ବିପଦକୁ ସବୁଦିନ ପାଇଁ ଦୂର କରିବାକୁ ଏଫ୍ଏସ୍ଏସ୍ଆଇ ସମସ୍ତ ଢାବା ଏବଂ ରେଷ୍ଟୁରାଣ୍ଟ ମାଲିକମାନଙ୍କୁ କିଛି କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଯାହାର ପାଳନ କରିବା ଏବେ ବାଧ୍ୟତାମୂଳକ। ଏବେ ରୋଷେଇ ଘରେ କେବଳ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ଏବଂ କଳଙ୍କି ମୁକ୍ତ ଷ୍ଟେନଲେସ୍ ଷ୍ଟିଲ୍ ଛୁରୀ ହିଁ ବ୍ୟବହାର କରାଯାଇପାରିବ ବୋଲି ଘୋଷଣା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ନିଟ୍ ପୁନଃ ପରୀକ୍ଷା ପୂର୍ବରୁ ଟେଲିଗ୍ରାମ ଉପରେ ପ୍ରତିବନ୍ଧକ ଲଗାଇବା ନେଇ ଦିଲ୍ଲୀ ହାଇକୋର୍ଟଙ୍କୁ ନୋଟିସ୍। ନିଟ୍ ୟୁଜି ପୁନଃ ପରୀକ୍ଷା ପୂର୍ବରୁ ଭାରତର ଏହାର ସେବାକୁ ଅସ୍ଥାୟୀ ଭାବେ ସ୍ଥଗିତ ରଖିବା ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ମେସେଜିଂ ପ୍ଲାଟଫର୍ମ ଟେଲିଗ୍ରାମ ଚ୍ୟାଲେଞ୍ଜ କରିବା ପରେ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟ କେନ୍ଦ୍ର ସରକାରଙ୍କଠାରୁ ଜବାବ ମାଗିଛନ୍ତି। ଡିଜିଟାଲ ପ୍ଲାଟଫର୍ମରେ ଉତ୍ତରଦାୟିତ୍ୱ, ପରୀକ୍ଷା ଅଖଣ୍ଡତା ଏବଂ ଅନଲାଇନ୍ ସେବାରେ ସରକାରୀ ହସ୍ତକ୍ଷେପ ସୀମାକୁ ନେଇ ପ୍ରଶ୍ନ ଉଠିଛି। ଜଷ୍ଟିସ୍ ଦେଶ କରିବା ବୁଧବାର ଦିନ କେନ୍ଦ୍ରକୁ ନୋଟିସ୍ ଜାରି କରି ଜୁନ୍ 18 ସୁଦ୍ଧା ଏହାର ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଦିନ ଧାର୍ଯ୍ୟ ରଖିଛନ୍ତି। ନ୍ୟାସନାଲ ନିଟ୍ ୟୁଜିର ପୁନର୍ପରୀକ୍ଷାରେ ଟେଲିଗ୍ରାମ ଚ୍ୟାନେଲରେ ଅପବ୍ୟବହାରକୁ ନେଇ କର୍ତ୍ତୃପକ୍ଷଙ୍କ ଚିନ୍ତା କାରଣକୁ ଏହି ବିବାଦ ସୃଷ୍ଟି ହୋଇଛି ବୋଲି ଖବର ମିଳୁଛି। ଦେଖିବା ପରବର୍ତ୍ତୀ ଖବର। ବଙ୍ଗୋପସାଗରରେ ଆସୁଛି ଲଘୁଚାପ, ସକ୍ରିୟ ହେବ ମୌସୁମୀ। 2026 ମୌସୁମୀ ଋତୁର ପ୍ରଥମ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଜୁନ୍ 24-25 ଆଡ଼କୁ ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ ଓଡ଼ିଶା ଉପକୂଳରେ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ଏବଂ ବିସ୍ତୃତି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଲଘୁଚାପ ଯୋଗୁଁ ମୌସୁମୀ ସକ୍ରିୟ ହେବ, ଏନେଇ ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ଜୁନ୍ 22-23 ପରେ ନିମ୍ନ ସକ୍ରିୟ ଜେଟ୍ ବା କ୍ରମଶଃ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ଭାରତୀୟ ଅଞ୍ଚଳକୁ ଆର୍ଦ୍ରତା ପ୍ରଭାବକୁ ବଢ଼ାଇବା ପାଣିପାଗ ମଡେଲ ଅନୁଯାୟୀ ଜୁନ୍ 24-25 ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ଉପକୂଳ ନିକଟରେ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଯାତ୍ରୀଙ୍କ ପାଇଁ ଖୁସି ଖବର। ଭାରତୀୟ ରେଳବାଇ ଦେଶର ପ୍ରତ୍ୟେକ ବର୍ଗଙ୍କ ପାଇଁ ଯାତ୍ରାକୁ ସୁଗମ, ସୁରକ୍ଷିତ ଏବଂ ସୁଲଭ କରିବା ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି। ଏହି କ୍ରମରେ ୱେଷ୍ଟ ସେଣ୍ଟ୍ରାଲ ରେଲୱେଜ୍ ଭୋପାଳ ମଣ୍ଡଳ ଦିବ୍ୟାଙ୍ଗ ଯାତ୍ରୀମାନଙ୍କୁ ଯାତ୍ରା ସମୟରେ ସମ୍ମାନଜନକ ଏବଂ ଶସ୍ତା ଯାତ୍ରା ସୁବିଧା ଯୋଗାଇ ଦେବା ପାଇଁ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ଅଧୀନରେ ଦିବ୍ୟାଙ୍ଗ ଯାତ୍ରୀମାନଙ୍କୁ ଟ୍ରେନ୍ ଟିକେଟ୍ ଭଡ଼ାରେ 25%ରୁ ଆରମ୍ଭ କରି 75% ପର୍ଯ୍ୟନ୍ତ ବହୁତ ବଡ଼ ଛାଡ଼ ଦିଆଯାଉଛି ବୋଲି ଖବର ମିଳୁଛି। ପରବର୍ତ୍ତୀ ଖବର। ନୂଆ ନିୟମ, ଫୋନ୍ପେରେ ଦେବାକୁ ପଡ଼ିବ 100 ଟଙ୍କା। ଡିଜିଟାଲ ପେମେଣ୍ଟ ବା ଫୋନ୍ପେ ନିଜର ୱାଲେଟ୍ ସେବାକୁ ନେଇ ଏକ ନୂଆ ନିୟମ ଲାଗୁ କରିଛି। କମ୍ପାନୀର ନୂଆ ନିୟମ ଅନୁଯାୟୀ ଯଦି ଜଣେ ବ୍ୟବହାରକାରୀ ନିଜ ୱାଲେଟକୁ ଦୀର୍ଘ ଦିନ ଧରି ବ୍ୟବହାର କରୁନାହାନ୍ତି, ତେବେ ତାଙ୍କୁ 100 ଟଙ୍କା ପର୍ଯ୍ୟନ୍ତ ମେଣ୍ଟେନାନ୍ସ ଫି ଦେବାକୁ ପଡ଼ିପାରେ। କେଉଁ ପରିସ୍ଥିତିରେ ଲାଗୁ ହେବ ଶୁଳ୍କ, ଜାଣନ୍ତୁ। ଫୋନ୍ପେରେ ନୂଆ ଗାଇଡଲାଇନ୍ ଅନୁଯାୟୀ ଯଦି କୌଣସି ୟୁଜର ଗତ 365 ଦିନ ବା ବାର୍ଷିକ ମଧ୍ୟରେ ୱାଲେଟ୍ ମାଧ୍ୟମରେ କୌଣସି ପ୍ରକାର ଆର୍ଥିକ କାରବାର କରିନାହାନ୍ତି, ତେବେ ସେହି ୱାଲେଟ୍କୁ ଇନ୍ଆକ୍ଟିଭ୍ ବା ଅଚଳ ବୋଲି ବିବେଚନା କରାଯିବ। ଏହିଭଳି ସ୍ଥିତିରେ କମ୍ପାନୀ 100 ଟଙ୍କା ତ୍ରୈମାସିକ ଶୁଳ୍କ ଆଦାୟ କରିବ। ଏଠାରେ ଉଲ୍ଲେଖଯୋଗ୍ୟ ଯେ କେବଳ ଫୋନ୍ପେ ଖୋଲିବା କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ୟୁପିଆଇ ପେମେଣ୍ଟ କରିବା ଏହି ଶୁଳ୍କକୁ ରକ୍ଷା ପାଇବା ପାଇଁ ଯଥେଷ୍ଟ ନୁହେଁ। ଏହି ଶୁଳ୍କରୁ ବଞ୍ଚିବା ପାଇଁ ୱାଲେଟ୍ ମାଧ୍ୟମରେ କିଛି ନା କିଛି କାରବାର କରିବା ବାଧ୍ୟତାମୂଳକ ବୋଲି ଖବର ମିଳୁଛି। ଦେଖିବା ପରବର୍ତ୍ତୀ ଖବର। ସୁନା ଏବଂ ରୂପା ଦରରେ ବଡ଼ ପରିବର୍ତ୍ତନ ଘଟିଛି। ଆଜି ସୁନା ଓ ରୂପା ଦରରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ସୁନା ଦରରେ 4800 ଟଙ୍କାର ହ୍ରାସ ପାଇଛି। ଠିକ୍ ସେମିତି ରୂପା ଦାମ ମଧ୍ୟ 5300 ଟଙ୍କା ଶସ୍ତା ହୋଇଛି। ବିଶେଷଜ୍ଞ ମତରେ ଟଙ୍କାର ମଜବୁତ ଓ ଚାହିଦା କମିଯିବା ପରେ ସୁନା ଏବଂ ରୂପା ଦରରେ ହ୍ରାସ ଦେଖିବାକୁ ମିଳିଛି। ଯାହାକି ଗତକାଲି ରାଜଧାନୀ ଦିଲ୍ଲୀରେ ସୁନା ଦର 4800 ଟଙ୍କା ଖସି 1,54,000 ଟଙ୍କା ପ୍ରତି 10 ଗ୍ରାମ ହୋଇଛି। ଅନ୍ୟପକ୍ଷେ ରୂପା ଦର ମଧ୍ୟ 3500 ଟଙ୍କା କମିଛି। ସେହିପରି ଟଙ୍କାର ମହଜୁଦ ବା ବିଶ୍ୱ ବଜାରରେ ଦୁର୍ବଳତା କାରଣରୁ ବ୍ୟବସାୟୀମାନେ ମୂଲ୍ୟବାନ ଧାତୁଠାରୁ ଦୂରେଇ ରହୁଛନ୍ତି। ଯାହାକି ଅଲ୍ ଇଣ୍ଡିଆ ସରାଫା ଆସୋସିଏସନ୍ ଅନୁସାରେ 99.9% ଶୁଦ୍ଧତା ଥିବା ସୁନା ଦର 4800 ଟଙ୍କା ହ୍ରାସ ପାଇ 1,54,400 ଟଙ୍କା ପ୍ରତି 10 ଗ୍ରାମ ହୋଇଛି। ପୂର୍ବ କାରବାର ଦିନରେ ଏହା 1,59,200 ଟଙ୍କା ପ୍ରତି 10 ଗ୍ରାମରେ ବନ୍ଦ ହୋଇଥିଲା। ରୂପା ଦରରେ ମଧ୍ୟ ବଡ଼ ଧରଣର ହ୍ରାସ ଆସିଛି। 5300 ଟଙ୍କା କମି 2,55,400 ଟଙ୍କା ପ୍ରତି କିଲୋଗ୍ରାମ ସମସ୍ତ ଟ୍ୟାକ୍ସ ମିଶାଇ ମଧ୍ୟ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଯାହାକି ଆସନ୍ତା ଜୁଲାଇ 10ରୁ 13 ପର୍ଯ୍ୟନ୍ତ କ୍ରିକେଟ ଘର କୁହାଯାଉଥିବା ଇଂଲଣ୍ଡରେ ପ୍ରଥମ ଥର ପାଇଁ ଏକ ମହିଳା ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ରେ ଐତିହାସିକ ଟେଷ୍ଟ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ପାଇଁ ଇଂଲଣ୍ଡ ପକ୍ଷରୁ ନାଟ୍ ସିଭର ବ୍ରାଣ୍ଡ ନେତୃତ୍ୱରେ ଦଳ ଘୋଷଣା କରାଯାଇଛି। ଏହି ଦଳରେ ଉଭୟ ଅଭିଜ୍ଞ ଓ ନବାଗତ ଖେଳାଳିମାନଙ୍କୁ ସୁଯୋଗ ଦିଆଯିବ ବୋଲି ଖବର ମିଳୁଛି। ଦେଖିବା ପରବର୍ତ୍ତୀ ଖବର। ଇପିଏଫ୍ଓ କର୍ମଚାରୀଙ୍କ ପାଇଁ ଖୁସି ଖବର। ଇପିଏଫ୍ କର୍ମଚାରୀଙ୍କ ପାଇଁ 8.25% ସୁଧ ମିଳିବା ସରକାରଙ୍କ ମଞ୍ଜୁରୀ। ଭବିଷ୍ୟ ନିଧି ଜମା ଉପରେ ସରକାର ଆର୍ଥିକ ବର୍ଷ 2025ରୁ 26 ପାଇଁ 8.25% ସୁଧ ହାରକୁ ଅନୁମୋଦନ କରିଛନ୍ତି। ଚଳିତ ମାସରେ ହିଁ ଦେଶରେ 7 କୋଟିରୁ ଅଧିକ ସଦସ୍ୟଙ୍କ ଆକାଉଣ୍ଟରେ ହିଁ ଏହି ସୁଧ ଟଙ୍କା ଜମା ହେବାର ସମ୍ଭାବନା ରହିଛି ବୋଲି ଏକ ସୂତ୍ରରୁ ସୂଚନା ମିଳିଛି। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ଦ୍ୱାରା ସଂଗଠିତ ସୁଧହାର ଅର୍ଥ ମନ୍ତ୍ରାଳୟ ମାଧ୍ୟମରେ ସରକାରଙ୍କ ମଞ୍ଜୁରୀ ମିଳିବା ପରେ ହିଁ ଲାଗୁ ହୋଇଥାଏ। ସୂତ୍ର ଅନୁଯାୟୀ, ଇପିଏଫ୍ରେ ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା କେନ୍ଦ୍ରୀୟ ସ୍ମାରକ ବୋର୍ଡ ବା ସିବିଟି ଦ୍ୱାରା ସ୍ଥିର କରାଯାଇଥିବା 8.25% ସୁଧ ହାରକୁ ଅର୍ଥ ମନ୍ତ୍ରାଳୟ ନିଜର ସ୍ୱୀକୃତି ପ୍ରଦାନ କରିଛି ବୋଲି ଖବର ମିଳୁଛି।